ଚୋରା ମଦ ବିକ୍ରି କରୁଥିବା ଭାଇରାଲ ଭିଡିଓକୁ ନେଇ ଖବର ପ୍ରକାଶ କରିଥିବାରୁ ଆମ କେନ୍ଦୁଝର ପ୍ରତିନିଧି ଦଶରଥ ବାରିକଙ୍କୁ ଶୁକ୍ରବାର ବିନା କାରଣରେ ଆକ୍ରମଣ କରି ଆହତ କରିଥିବା ଘଟଣାରେ ଆଜି ପାଟଣା ପୁଲିସ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନା ଥାଉ କି, ଗତ ଏପ୍ରିଲ 12 ତାରିଖରେ ଏରେଣ୍ଡେଇ ବିଦ୍ୟୁତ ପ୍ରଭା ବେଜ୍ ତାଙ୍କ ଘରେ ଥିବା ତେଜରାତି ଦୋକାନରେ ଚୋରା ମଦ ବିକ୍ରି କରୁଥିବା ବେଳେ ମଦର ଦାମକୁ ନେଇ ଜଣେ ଗରାଖଙ୍କ ସହିତ ହେଉଥିବା ଯୁକ୍ତିତର୍କ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏହି ଭାଇରାଲ ଭିଡିଓକୁ ନେଇ ଖବରଦାତା ଦଶରଥ ବାରିକ ଏକ ଖବର ପ୍ରସାରଣ କରିଥିଲେ। ଏହି ଖବର ପ୍ରସାରଣ ପରେ ଏପ୍ରିଲ 18 ତାରିଖରେ ଖବରଦାତା ଦଶରଥ ବାରିକଙ୍କୁ ବିଦ୍ୟୁତ ପ୍ରଭା ଫୋନରେ ଧମକପୂର୍ଣ୍ଣ ମେସେଜ ଦେଇଥିଲେ। ତେବେ ଶୁକ୍ରବାର ଦିନ 3ଟା ବେଳେ ପାଟଣା ମୁଖ୍ୟାଳୟ ସାଧୁପଡ଼ା ଛକରେ ଖବରଦାତା ଦଶରଥ ବାରିକ ଛିଡ଼ା ହୋଇଥିବା ବେଳେ ବିଦ୍ୟୁତ ପ୍ରଭା ବେଜ୍ ଓ ତାଙ୍କ ମା ମନୋରମା ବେଜ୍ ହଠାତ୍ ସେଠାରେ ପହଞ୍ଚି ତାଙ୍କୁ ଅଚାନକ ଆକ୍ରମଣ କରି ଆହତ କରି ସେଠାରୁ ଚାଲିଯାଇଥିଲେ। ଏନେଇ ଖବରଦାତା ଦଶରଥ ବାରିକ ପାଟଣା ଥାନାରେ ଅଭିଯୋଗ କରିଥିଲେ। ପାଟଣା ଥାନା ମାମଲା ସଂଖ୍ୟା 83/2025ରେ ଏଏସ୍ଆଇ ସରୋଜ ସେଠୀ ଘଟଣାର ତଦନ୍ତ କରି ଶନିବାର ଉଭୟ ମା ଓ ଝିଅଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଜଣେ କର୍ତ୍ତବ୍ୟରତ ଖବରଦାତାଙ୍କୁ ଆକ୍ରମଣ କରିଥିବାରୁ ପାଟଣା ସାମ୍ବାଦିକ ସଂଘ ଘୋର ନିନ୍ଦା କରିଥିଲେ। ପୋଲିସ ଘଟଣାକୁ ଗୁରୁତର ସହ ନେଇ ଆଜି ମା ଝିଅଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।